ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଉ ଅଳ୍ପ କେଇ ଘଣ୍ଟା ପରେ ଭାରତୀୟ ଜନତା ପାର୍ଟିର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଶପଥ ଗ୍ରହଣ କରିବେ। ତାଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ନୁହଁ, ଆଗରୁ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, କିନ୍ତୁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ତାଙ୍କର ଯେଉଁ ଧାରା ରାଜସ୍ଥାନରେ, ମଧ୍ୟପ୍ରଦେଶରେ ଏବଂ ଛତିଶଗଡ଼ରେ ଦେଖିଛୁ, ସେଇ ଧାରା ଏଠାରେ ବି ସେମାନେ ଲାଗୁ କରିଛନ୍ତି। କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଦୁଇ ଉପମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଶପଥ ନେବେ। ଶପଥ ଗ୍ରହଣ ସମାରୋହ ଆୟୋଜିତ ହୋଇଛି ଜନତା ମଇଦାନରେ, କାରଣ ବହୁତ ଲୋକ ଆସିବେ। ଲୋକଙ୍କୁ ତ ଆମନ୍ତ୍ରଣ କରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ, ସମସ୍ତେ ଆସନ୍ତୁ। ଏବଂ ସେଥିପାଇଁ ରାଜଧାନୀ ଭୁବନେଶ୍ୱର ମୋଦିମୟ ହେଇଯାଇଛି, ମୋଦିମୟ ହେଇଯାଇଛି। ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ, ସ୍ୱରାଷ୍ଟ୍ର ମନ୍ତ୍ରୀ ଉପସ୍ଥିତ ରହିବେ, ବହୁତ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ। ଭରପୁର ଜନତା ମଇଦାନ, ଭରପୁର ଲୋକ। କିନ୍ତୁ ଆମର ପ୍ରସଙ୍ଗ ହେଉଛି ଆହୁରି ଭିତିରି କଥା, ତା ଛଡ଼ା କିଛି ଆକଳନ। ମୋହନ ଚରଣ ମାଝୀ ଗତକାଲି ଅର୍ଥାତ୍ ମଙ୍ଗଳବାର ନବନିର୍ବାଚିତ ଭାରତୀୟ ଜନତା ପାର୍ଟି ବିଧାୟକ ଦଳର ନେତା ଭାବେ ନିର୍ବାଚିତ ହେବା ପରେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଥିଲେ ପର୍ଯ୍ୟବେକ୍ଷକ ଭାବେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜଙ୍ଗଲ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ଆଉ ଅନ୍ୟମାନେ ଥିଲେ। ତାଙ୍କରି ଉପସ୍ଥିତିରେ ମୋହନ ଚରଣ ମାଝୀଙ୍କୁ ବିଧାୟକ ଦଳର ନେତା ଭାବେ ମନୋନୀତ କରାଗଲା ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ଘୋଷଣା କରାଗଲା। 78 ଜଣ ବିଧାୟକ ଅଛନ୍ତି ଭାରତୀୟ ଜନତା ପାର୍ଟିରେ, ତାକୁ ତିନି ଜଣ ସ୍ୱାଧୀନ ସଦସ୍ୟଙ୍କ ସମର୍ଥନ ଅଛି, 81 ଜଣ। ଚିଫ୍ ମିନିଷ୍ଟର ଡେଜିଗ୍ନେଟ୍ ଅର୍ଥାତ୍ ଭାବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟିକିରି ସରକାର ଗଠନ ପାଇଁ ଦାବି ଜଣାଇଲେ। ଇଏ ତ ଗତକାଲିର କଥା। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ଯେ ଆଶା ଆକାଂକ୍ଷା ପୂରଣ କରିବାରେ ମୋହନ ମନ୍ତ୍ରିମଣ୍ଡଳ ବା ମୋହନ ସରକାର ସମର୍ଥ ହେବ ନା ହେବନି? ଲୋକଙ୍କ ଆଶା କ'ଣ? ମୋହନ ଚରଣ ମାଝୀଙ୍କୁ ନେଇକରି ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ? କାହିଁକି, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାହିଁକି ମୋହନ ଚରଣ ମାଝୀକୁ ବାଛିଲେ ଭାଜପା ହାଇକମାଣ୍ଡ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରାୟ ଅଧିକାଂଶ ଲୋକ ମୋହନ ଚରଣ ମାଝୀ, ଆପଣ ଦେଖନ୍ତୁ, ସେ କେନ୍ଦୁଝର ସଦରରୁ ଚାରିଥର ନିର୍ବାଚିତ ହୋଇଛନ୍ତି, ପୁରା ହମ୍ବୁଲ ବ୍ୟାକଗ୍ରାଉଣ୍ଡ ଆସିବା ସେ କଥାକୁ। କିନ୍ତୁ ମୋହନ ଚରଣ ମାଝୀଙ୍କୁ ଯେତେବେଳେ ନେତା ଭାବେ ମନୋନୀତ ହୋଇଥିବା ବା ନିର୍ବାଚିତ ହୋଇଥିବା, ଯାହା ସର୍ବସମ୍ମତ କ୍ରମେ ତାଙ୍କର ଯେଉଁ ଅଛି ପାର୍ଲେସ୍, ସେଇ ଅନୁସାରେ ଯେତେବେଳେ ରାଜନାଥ ସିଂ ଘୋଷଣା କଲେ, ଅନେକ ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ସବୁଠୁ ବଡ଼ ଦାବିଦାର ଯେଉଁ ତାଲିକାରେ ସେ ନଥିଲେ, ତାଙ୍କ ନାମ ଶୁଣାଯାଉଥିଲା। ସେଥିପାଇଁ ଆମେ ଦେଖିବେ ନିର୍ଭୟ କେବେ କିଏ ହବ ନ ହବ ଏ ବିଷୟରେ ଅଟକଳ କରୁନଥିଲୁ, କାରଣ ରାଜସ୍ଥାନରେ କେହି ଭାବିନଥିଲେ ଯେ ଭଜନଲାଲ ଶର୍ମା ହେଇଯିବେ ଚିଫ୍ ମିନିଷ୍ଟର। ପ୍ରଥମ ଥର ଚିଫ୍ ମିନିଷ୍ଟର, ପ୍ରଥମ ଥର ବିଧାୟକ ହେଲେ, ତାପରେ ମୁଖ୍ୟମନ୍ତ୍ରୀ ହେଇଗଲେ, କେହି ଭାବିନଥିଲେ। ତେଣୁ ଅନେକ ବି ଭାବିନଥିବେ ମୋହନ ମାଝୀ ହେବେ ମୁଖ୍ୟମନ୍ତ୍ରୀ, ପ୍ରଥମ ଭାଜପା ମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ଅନେକ ଅନେକ କହିବା ଆରମ୍ଭ କଲେଣି ଯେ ଇଏ କ'ଣ, ଆଗରୁ ତ ହେଇଛନ୍ତି ନା। ଡକ୍ଟର ଗିରିଧର ଗମାଙ୍ଗ ପ୍ରଥମ ପସନ୍ଦରେ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, ଜେବି ପଟ୍ଟନାୟକ ହେଇଥିଲେ। ଜେବି ପଟ୍ଟନାୟକ ବିଭିନ୍ନ କାରଣରୁ ଅପସାରିତ ହେବା ପରେ ଇଏ ବିକଳ୍ପ ଭାବେ ଅଳ୍ପ ଦିନ ପାଇଁ ଆସିଥିଲେ, ବିବାଦୀୟ ହେଲେ, ଚାଲିଗଲେ। ହେମାନନ୍ଦ ବିଶ୍ୱାଳ ଆଉ ଜଣେ ଆଦିବାସୀ ନେତା, କଂଗ୍ରେସ ପିରିୟଡ଼ରେ ସେ ଷ୍ଟପ୍ ଗ୍ୟାପ୍ ଚିଫ୍ ମିନିଷ୍ଟର, ଛାଡ଼ିଦେଲା ପରେ ଆଉ 5-6 ମାସ ଥିବ, ଯା ବସିଯା। କିନ୍ତୁ କଂଗ୍ରେସ କିମ୍ବା ଅନ୍ୟ କୌଣସି ଦଳ ଏକଦମ ପ୍ରଥମ, ମାନେ ବୁଝିପାରୁଥିବେ ତ, ଜଣେ ଚାଲିଗଲା ପରେ ନୁହଁ, ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ ଯଦି କହିବେ, ମୁଁ ବୁଝୁଛି ମୋହନ ମାଝୀଙ୍କୁ। କିନ୍ତୁ ମୋହନ ମାଝୀଙ୍କୁ କରାଗଲା କାହିଁକି? ଆଗେ ମୋ ପ୍ରତିକ୍ରିୟାଟା ଶୁଣି ଦିଅନ୍ତୁ।
ମୁଁ ଯେତେ ଜଣଙ୍କ ସହିତ ମିଶିଛି, ଅନେକ ଲୋକ ହଠାତ୍ ଏହାକୁ ଗ୍ରହଣ କରିପାରିନାହାନ୍ତି। ମୋହନ ମାଝୀ ଆଦିବାସୀକୁ ଦେଇଦେଲେ, ଇଏ କ'ଣ? ରାଷ୍ଟ୍ରପତି ଆଦିବାସୀ, ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ବି ଆଦିବାସୀ, କ'ଣ ଆଉ କିଛି ଆଉ କେହି ମିଳିଲେ ନାହିଁ କି? ଇଏ ଦେଇପାରିବେ କି ନାହିଁ? ଇଏ ସେମିତି କଠୋର ହେଇପାରିବେ କି ନାହିଁ? ୟାଙ୍କ ପଛରେ ଅଦୃଶ୍ୟ ଶକ୍ତି କାମ କରିବ, ଇଏ କଣ୍ଡେଇ ହେଇକି ଆଉ ଜଣେ ପାଣ୍ଡିଆନ ରହିବେ ଭାରତୀୟ ଜନତା ପାର୍ଟିରେ, ସେ ବାହାରୁ ଥାଇକି ଚଲେଇବେ, ଇଏ କାଠ ପିତୁଳି ପରି ନବୀନ ପଟ୍ଟନାୟକ ଭଳିଆ ଇଏ ସରକାର ଚଳେଇବେ। ଇଏ ତମାମ ଚର୍ଚ୍ଚା ହେଉଛି। ଆପଣ ତାକୁ କାହାକୁ ମନା କରିପାରିବେନି। ଚର୍ଚ୍ଚା କରିବାର ଅଧିକାର ସମସ୍ତଙ୍କର ଅଛି। ମୁଁ ଏବେ ଆସୁଛି ପ୍ରଥମ ପର୍ବ ଯେ କାହିଁକି ହାଇକମାଣ୍ଡ ବାଛିଲେ ମୋହନ ମାଝୀଙ୍କୁ। ୟା ପୂର୍ବରୁ ଆପଣ ଦେଖିଥିବେ, କେନ୍ଦ୍ର ମନ୍ତ୍ରିମଣ୍ଡଳ ଓଡ଼ିଶାରୁ ନିର୍ବାଚିତ ଜଣେ ରାଜ୍ୟସଭାରୁ ଯାଇଛନ୍ତି ଅଶ୍ୱିନୀ ବୈଷ୍ଣବ, ଆଉ ଦୁଇ ଜଣ ଲୋକସଭାକୁ ଯାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଭେଟରାନ ଆଦିବାସୀ ନେତା ଜୁଏଲ ଓରାମ କେନ୍ଦ୍ର କ୍ୟାବିନେଟରେ ସ୍ଥାନ ପାଇଛନ୍ତି। ୟା ଏବେ ଆସିବା ଯେ କ'ଣ ଥିଲା ବିକଳ୍ପ। ମୋର ଯେତିକି ମୋର ନଜରକୁ ଆସିଛି ବା ମୁଁ ଯେତିକି ଜାଣିଛି, ପ୍ରଥମ ହେଲା ଦୁଇଟା ବିକଳ୍ପ ଥିଲା। କୌଣସି ନିର୍ବାଚିତ ସାଂସଦଙ୍କୁ ମୁଖ୍ୟମନ୍ତ୍ରୀ କରିକି ପଠେଇବେ ନା ଓଡ଼ିଶାରେ ଏମ୍ଏଲ୍ଏଙ୍କ ଭିତରୁ କାହାକୁ ବାଛିବେ। ଏମ୍ପି ହିସାବରେ ଦୁଇ ଜଣଙ୍କ ନାଁ ଚର୍ଚ୍ଚା ପରିସରକୁ ଆସିଥିଲା ହାଇକମାଣ୍ଡଙ୍କ ପାଖରେ। ଜଣେ ହେଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦ୍ୱିତୀୟ ଜଣକ ହେଲେ ବୈଜୟନ୍ତ ପଣ୍ଡା। ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଜିଣିଛନ୍ତି, ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରୁ ଜିଣିଛନ୍ତି। କିନ୍ତୁ ଭେଟୋ କଲେ ପ୍ରାଇମ୍ ମିନିଷ୍ଟର ଯେ ଏଭଳି ପରିସ୍ଥିତିରେ ଯେତେବେଳେ ତାଙ୍କର ନିଜସ୍ୱ ନାହିଁ, ଦମ୍ ନାହିଁ ଭାରତୀୟ ଜନତା ପାର୍ଟିରେ, ତେଣୁ କାହାରିକୁ ଛଡ଼ାଯାଇ ପାରିବ ନାହିଁ। ନିଷ୍ପତ୍ତି ହେଲା କୌଣସି ସାଂସଦ, ଓଡ଼ିଶାରୁ ନିର୍ବାଚିତ ହୋଇଥିବା କୌଣସି ସାଂସଦଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ନାହିଁ। ତେଣୁ ଧର୍ମେନ୍ଦ୍ର କଟିଗଲେ, ବୈଜୟନ୍ତ ବି କଟିଗଲେ। ଏବେ ଆସିଲା ଓଡ଼ିଶା। ଓଡ଼ିଶାରେ ପ୍ରଥମେ କଥା ହେଲା ଯେ ଏତେ କାମ କରିଛନ୍ତି, ହାରି ଯାଇଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ କରାଯିବ କି ନାହିଁ। ଯେମିତି ଉତ୍ତରାଖଣ୍ଡରେ ଯେ ଧାମୀଙ୍କୁ କରାଗଲା, ପୁଷ୍କର ସିଂ ଧାମୀଙ୍କୁ କରାଗଲା, ସେମିତି ସେ ହାରିକି ମୁଖ୍ୟମନ୍ତ୍ରୀ ହେଲେ, ସେମିତି ୟାଙ୍କୁ ବି କରାଯାଉ। ୟାଙ୍କ ପଛରେ ଥିଲା ଯେ ୟାଙ୍କରି ଅମଳରେ ହିଁ, ଇଏ ସଭାପତି ଥିବା ସମୟରେ ହିଁ ଭାଜପା ସରକାର ଗଢ଼ିଲା, ବିଜୁ ଜନତା ଦଳ ସରକାର ଗଲା। ଇଏ ବୁଲିଛନ୍ତି, ପରିଶ୍ରମ କରିଛନ୍ତି। ଆହୁରି ଗୋଟିଏ ବଡ଼ କଥା, ଇଏ ଯେଉଁ ମେଣ୍ଟକୁ ଇଏ ବିରୋଧ କରିଛନ୍ତି ସମସ୍ତେ, ଯେତେବେଳେ ଆଉ କିଛି ଶକ୍ତି ଯେ ମେଣ୍ଟ ହଉ ବୋଲି ଚାହୁଁଥିଲେ, ଚୁପ୍ ଚୁପ୍ କେହି ଚାହୁଁଥିଲେ, ଭିତିରି ଭିତିରି ଚାହୁଁଥିଲେ, ଏ ଚାଲିଥିଲା। ଯଦି ମେଣ୍ଟ ହେଇଥାନ୍ତା, ନବୀନ ପଟ୍ଟନାୟକ ତ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଦାପି ହେଇପାରିନଥାନ୍ତେ। ଆପଣ ଭାବୁଛନ୍ତି ତ? ମେଣ୍ଟ କରେଇ ନ ଦେବାରେ ଯିଏ ସବୁଠୁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, କେନ୍ଦ୍ରର ଭୂମିକା ଅଛି କିଛି, ସୁନୀଲ ବଂଶଲଙ୍କର ଭୂମିକା ଅଛି, ସଂଘର ଭୂମିକା ଅଛି, ଏ ସମସ୍ତଙ୍କର ଭୂମିକା ଅଛି। କିନ୍ତୁ ସବୁଠୁ ବଡ଼ ଭୂମିକା ଥିଲା ମନମୋହନ ସାମଲଙ୍କର। କିନ୍ତୁ ଯେହେତୁ ସେ ପରାଜିତ ହୋଇଛନ୍ତି, ଏପରି ଅବସ୍ଥାରେ ଉପନିର୍ବାଚନ କରିବା ଗୋଟିଏ ରିସ୍କ। କାରଣ ଉପନିର୍ବାଚନ ହେଇଥିଲେ ହଁ ସେ ମୋରଡ଼ାରୁ ଛିଡ଼ା ହେଇପାରିଥାନ୍ତେ, କିନ୍ତୁ କ'ଣ ହେଇଥାନ୍ତା ସେଠି? ଏବେ ଜାଣିଛନ୍ତି, କଂଗ୍ରେସ ଟିକେ ଉଠି ଉଠିକି ଆସୁଛି, ବିଜୁ ଜନତା ଦଳ ପୁରା ଖତମ ହେଇନାହିଁ। ସେଠାରେ ବିଜୁ ଜନତା ଦଳ, କଂଗ୍ରେସ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମିଳିତ ଭାବେ ଉପନିର୍ବାଚନରେ ମନମୋହନ ସାମଲଙ୍କୁ ବିରୋଧ କରିଥାନ୍ତେ। ତେଣୁ ମନମୋହନ ସାମଲ କଟିଗଲେ ଯେ କୌଣସି ନିର୍ବାଚିତ ହେଇଥିବା ଏମ୍ଏଲ୍ଏଙ୍କୁ ମୁଖ୍ୟମନ୍ତ୍ରୀ କରିକି ବା ମନମୋହନ ସାମଲକୁ ମୁଖ୍ୟମନ୍ତ୍ରୀ କରିକି ରିସ୍କ ନିଆଯିବା ଉଚିତ ହେବ ନାହିଁ। ଇଏ ହେଉଛି ବଡ଼। ତାପରେ ଆସିଲା ଅପର କାଷ୍ଟର କାହାକୁ କରାଯିବ ନା ସିଡ୍ୟୁଲ୍ କାଷ୍ଟରେ କାହାକୁ କରାଯିବ ନା ସିଡ୍ୟୁଲ୍ ଟ୍ରାଇବ୍ସର କାହାକୁ ଅର୍ଥାତ୍ ଉଚ୍ଚବର୍ଣ୍ଣର କାହାକୁ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରାଯିବ ନା ଅନୁସୂଚିତ ଜାତିରୁ କାହାକୁ କରାଯିବ ନା ଅନୁସୂଚିତ ଜନଜାତିରୁ କରାଯିବ। ଆପଣ ଦେଖନ୍ତୁ, ଯେଉଁ ନାଁ ଉଚ୍ଚ, ଯେଉଁମାନଙ୍କ ଅଭିଜ୍ଞତା ଅଛି, ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସୁଥିଲା, ସୁରେଶ ପୂଜାରୀ ଏବଂ କେ.ଭି. ସିଂଦେव। ଏମାନେ ଅଭିଜ୍ଞ, ଦୁଇ ଜଣ ଯାକ ପୂର୍ବରୁ ରାଜ୍ୟ ସଭାପତି ରହିସାରିଛନ୍ତି। ତେଣୁ ଏଇ ଦୁଇ ଜଣଙ୍କ ନାଁ ଯେତେବେଳେ ଆସିଲା, ଉଭୟ ହେଉଛନ୍ତି ପଶ୍ଚିମ ଓଡ଼ିଶାର।
ଯେଉଁଠି ଧର୍ମେନ୍ଦ୍ର ଏବଂ ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ହେଇସାରିଛନ୍ତି, ମୁଖ୍ୟମନ୍ତ୍ରୀ ଯଦି ହେବେ ସେଇ ପଶ୍ଚିମ ଓଡ଼ିଶାରୁ, ଇଏ ଗୋଟିଏ ଅତ୍ୟନ୍ତ ନେଗେଟିଭ ଇମ୍ପ୍ରେସନ୍ ଛାଡ଼ିବ ବଜାରକୁ। ତେଣୁ ସେ କଟିଗଲା। ଏବେ ରହିଲା ସିଡ୍ୟୁଲ୍ କାଷ୍ଟ। ସିଡ୍ୟୁଲ୍ କାଷ୍ଟରେ ଆସୁଥିଲେ ଯେଉଁମାନେ, ସିଡ୍ୟୁଲ୍ କାଷ୍ଟରେ ଆସୁଥିଲେ, ରବି ନାୟକ ତାଙ୍କର ଅଛି ଇଏ, କିନ୍ତୁ ସେଥିରେ ହେଲା ସେ ବି ପଶ୍ଚିମ ଓଡ଼ିଶା ଏବଂ ଅତ୍ୟନ୍ତ ଯୁବ ସୂର୍ଯ୍ୟବଂଶୀ, ଯାହାଙ୍କର କିଛି ବଡ଼ ଅଭିଜ୍ଞତା ସେ ହାସଲ କରିନାହାନ୍ତି। ତେଣୁ ଘୁରି ଘୁରିକି ଆପଣ ଜୟନାରାୟଣ ମିଶ୍ରଙ୍କ ନାଁ ଉଠୁଥିଲା, ସେ ମଧ୍ୟ ପଶ୍ଚିମ ଓଡ଼ିଶାରେ। ତେଣୁ ଘୁରି ଘୁରିକି ଆଦିବାସୀ ନେତା ଭାବେ ମୋହନ ମାଝୀଙ୍କୁ ଚୟନ କରିବାକୁ ପଡ଼ିଲା। ଇଏ ହେଲା ଭିତିରି କଥା, ଯେଉଁଟା ଆପଣ ଅନ୍ୟ କେଉଁଠୁ ପାଇବେ ନାହିଁ। କାହିଁକି ମୋହନ ମାଝୀଙ୍କୁ ବଛାଗଲା? ସେଥିପାଇଁ ଦୁଇ ଜଣ, ଜଣେ ଉଚ୍ଚ ବର୍ଣ୍ଣର ଆଉ ଜଣେ ମହିଳା ଉପକୂଳ ଓଡ଼ିଶାର ସ୍ଥାନ ପାଇଛନ୍ତି ଉପମୁଖ୍ୟମନ୍ତ୍ରୀ ଭାବରେ। କିନ୍ତୁ ଲୋକଙ୍କର ଏକ୍ସପେକ୍ଟେସନ୍ ବହୁତ ଉଚ୍ଚରେ। ମୁଁ ବୁଝିପାରୁନାହିଁ ଆମ ମାନସିକତାରେ ଯେ ଓଡ଼ିଶାକୁ କେବଳ ପଟ୍ଟନାୟକ ବାଲା ହିଁ ଶାସନ କରିବେ, ଓଡ଼ିଶାକୁ ପଟ୍ଟନାୟକ ବାଲା ଶାସନ କରିବେ, ଆଉ ଯିଏ ଶାସନ କରିପାରିବ ନାହିଁ। ମୋହନ ମାଝୀ ଆଦିବାସୀ ନେତା, ଏକଦମ ଗରିବ ପରିବାରରୁ, ତାଙ୍କ ବାପା ପିଅନ ଥିଲେ। ଆପଣ ଥରେ ଭାବନ୍ତୁ, ସିଏ ଜଣେ ଶିକ୍ଷକତା କରିକିରି ସେ ଆରମ୍ଭ କରିଥିଲେ, ତାପରେ ସରପଞ୍ଚ ହେଲେ, ତଳୁ ଆସିଛନ୍ତି। ଜଣେ ଆମରି ଭିତରୁ ଜଣେ ମୁଖ୍ୟମନ୍ତ୍ରୀ ହେବ, ଏକଥା ଅନେକ ଲୋକ କାହିଁକି ଗ୍ରହଣ କରିପାରୁନାହାନ୍ତି? କେବଳ ବିଜୁ ବାବୁଙ୍କ ପୁଅ ହିଁ ଶାସନ କରିବ 24 ବର୍ଷ, ଦୁର୍ନୀତି ମୁକ୍ତ, ଦୁର୍ନୀତି ମୁକ୍ତ କହିକି ଦୁର୍ନୀତି ଛାଇଗଲା ଓଡ଼ିଶାରେ। କିନ୍ତୁ ଆମ ମାନସିକତାରେ ଜଣେ ଉଚ୍ଚ ବର୍ଣ୍ଣର ଲୋକଟେ ହେଇଥିଲେ ଠିକ୍ ହେଇଥାନ୍ତା। ଆଦିବାସୀଟେ ହେଲେ ପ୍ରଥମରୁ ଯେଉଁ ଆମ ମନ ଭିତରେ ରହୁଛି ଇଏ ପାରିବ ନାହିଁ, କାହିଁକି ପାରିବ ନାହିଁ? ମୋହନଙ୍କୁ ସୁଯୋଗ ଦିଆଯାଉ। ମୋ ମତରେ ମୋହନଙ୍କୁ ସୁଯୋଗ ଦିଆଯାଉ ଯେ ସେ ନିଜର ଦକ୍ଷତା ପ୍ରତିପାଦନ କରନ୍ତୁ। ଏଇଟା ସବୁଠାରୁ ବଡ଼। ମୁଁ ପୁଣି ଥରେ ଆପଣଙ୍କୁ କହିବି, ଆଗରୁ କହିଛି, ଯେତେ ମାନେ କ୍ରାଇସିସ୍ ଆସିବ, ମନେ ରଖିଥାନ୍ତୁ, ଯେତେ କ୍ରାଇସିସ୍ ଆସିବ ନେତୃତ୍ୱ ସେତେ ଉଖୁରିବ, ମାନେ ବାହାରି ଆସିବ। ଜଳ ଯେମିତି ସୁନାକୁ ପୋଡ଼ାଯାଏ ନା ତାର ଚକଚକ ଆଣିବା ପାଇଁ, ସେମିତି କ୍ରାଇସିସ୍ ଆସିଲେ ଗୋଟେ ସେମିତି କୁହାଯାଏ, "Crisis maketh a leader." ସଙ୍କଟ ହିଁ ଗୋଟେ ନେତୃତ୍ୱ ତିଆରି କରେ। ତେଣୁ ମୁଁ କହିବି ମୋହନ ମାଝୀଙ୍କୁ, ତାଙ୍କର ଅଭିଜ୍ଞତା ଅଛି, ସେ ମୁଖ୍ୟ ସଚେତକ ଥିଲେ, ଉପମୁଖ୍ୟ ସଚେତକ ରହିଛନ୍ତି ମେଣ୍ଟ ସରକାରରେ, ଚାରିଥର ଗୋଟିଏ ଆସନକୁ ଜିଣିଛନ୍ତି। ଆଉ ବିଶେଷତଃ ଓଡ଼ିଶାରେ ଆଦିବାସୀମାନଙ୍କୁ ନବୀନ ସରକାର ଉପେକ୍ଷା କରିକି ଆସିଛନ୍ତି। ଆଦିବାସୀଙ୍କ ଜମି କମ୍ପାନୀକୁ ଟେକି ଦେବା ପାଇଁ ମଧ୍ୟ ଚେଷ୍ଟା ହେଇଛି। ଆଦିବାସୀ ଇଲାକାରେ ଖଣିରୁ ନେଇକରି ଏ ନିର୍ବାଚନ ଜିଣିଛନ୍ତି, କିନ୍ତୁ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼କୁ ଇଏ ବହୁତ ଅଣଦେଖା କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ମୋ କହିବା କଥା, ୟାଙ୍କୁ ଅନ୍ତତଃ ପକ୍ଷେ ନୂଆ ସରକାର ମୋହନ ମାଝୀଙ୍କୁ 6 ମାସ ଟେଷ୍ଟ କରିବାକୁ ଦିଆଯାଉ, କ'ଣ କରୁଛନ୍ତି ବା କ'ଣ କରିପାରିଲେ ନାହିଁ। ଅନେକ କହୁଛନ୍ତି, ଏଇଟା ବହୁତ ଆଲୋଚନା, ଯେ ତାଙ୍କ ପଛରେ ଜଣେ ଅଦୃଶ୍ୟ ଶକ୍ତି କାମ କରିବ, ଅଦୃଶ୍ୟ ଶକ୍ତି ଇସାରାରେ ସିଏ ନାଚିବେ। ଆମେ ଏମିତି ଯଦି ଭାବି ନେବା, ତାହେଲେ ଆମେ କ'ଣ କରିବା? ମୋହନ ମାଝୀଙ୍କ ନେତୃତ୍ୱକୁ ଆମେ ମାନେ ଟିକେ କ'ଣ ବିକଳ ଦୃଷ୍ଟିରେ ନେବା ନା, ଏଇଟା ପାରିବନି, ଇଏ ହେବନି ନା। କାହିଁକି ଜଣେ ପାରିବ ନାହିଁ? ମୁଁ ମୋର ଗୋଟିଏ କଥା କହିବି, ମୋ ନିଜ ଅଭିଜ୍ଞତାରୁ କହିବି, ଆପଣ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣେ ନାହିଁ। ଅଛନ୍ତି ଜଣେ ସୌମ୍ୟରଞ୍ଜନ ପଟ୍ଟନାୟକ, ମୋର ସମ୍ପାଦକ। ମୁଁ ୟଙ୍ଗେଷ୍ଟ ନ୍ୟୁଜ୍ ଏଡିଟର ଭାବେ ସେତେବେଳେ ମୋ ଉପରେ ବହୁତ ବଡ଼ ବଡ଼ ଥିଲେ, ବହୁତ ବଡ଼ ସମ୍ବାଦରେ ମୋ ଉପରେ କିନ୍ତୁ ଆସ୍ଥା ପୋଷଣ କରିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଏବେ ତ ଅଛନ୍ତି ସିଏ, ତାଙ୍କୁ ଜଣେ ପଚାରି ପାରିବେ। ମୋର ସହଯୋଗୀମାନେ ବି ଏପର୍ଯ୍ୟନ୍ତ ଅଛନ୍ତି ଚାରିଆଡ଼େ। ମୋତେ ହିଁ ସେ ବାଛିଥିଲେ ଯେ ବାର୍ତ୍ତା ସମ୍ପାଦକ ହୁଅ। ମୁଁ ତ ଚେଷ୍ଟା କରିଥିଲି। ତେଣୁ ଜଣକୁ ଚେଷ୍ଟା କରିବା ପାଇଁ ସୁଯୋଗ ଦିଆଯିବା ଉଚିତ, ଠିକ୍ କି ନାହିଁ ଆପଣ କହିବେ। ଅନ୍ତତଃ ଯେଉଁ ମିସଡିଡ୍ ଅଛି, ଯେଉଁ ଯେତିକି ଦୁର୍ନୀତି, ଯେଉଁ ଅନ୍ୟାୟ ଅନୀତି କରିଛନ୍ତି ପାଣ୍ଡିଆନ ସରକାର, ସେଇ ସବୁ ଜିନିଷକୁ ଦୂର କରିବା ପାଇଁ ଅନ୍ତତଃ ଜଣେ ମୁଖ୍ୟମନ୍ତ୍ରୀଙ୍କୁ 6 ମାସ ଲାଗିଯିବ। ତେଣୁ ମୋ ବିଚାରରେ ମୋହନ ଜଣେ ସାଧାରଣ ପରିବାରରୁ ଆସିଥିବାରୁ, ଆମରି ଭିତରୁ ଜଣେ ହେଇଥିବାରୁ ଏବଂ ଆଦିବାସୀ ଚେହେରା, ଡକ୍ଟର ଗିରିଧର ଗମାଙ୍ଗ ପ୍ରଥମ ପସନ୍ଦ ହେଇନଥିଲେ। ସେ ବହୁତ ପରେ ଆସିଲେ, ଯେତେବେଳେ ଜେବି ସରକାର ବିଦା ହେଲେ ବା ଜେବି ପଟ୍ଟନାୟକ ଯେତେବେଳେ ବିଦା ହେଲେ। ତେଣୁ ପ୍ରଥମ କିନ୍ତୁ ଅନେକ କହୁଛନ୍ତି ଉମା ଭାରତୀ ଭଳିଆ ହବ। କ'ଣ ହେଇଥିଲା, ଏଠି କ'ଣ ହବ, ତା ଅପେକ୍ଷା ଦେଖାଯାଉ ଇଏ କ'ଣ କରିପାରିବେ। ମୁଁ କିନ୍ତୁ ପୁଣି ଥରେ ଆଶା କରିବି, କୌଣସି ପାଣ୍ଡିଆନ ଭାଜପା ସରକାରରେ ଆତ୍ମପ୍ରକାଶ ନ କରନ୍ତୁ। ବାହାରେ ଥାଇକି ଅନକନଷ୍ଟିଟ୍ୟୁସନାଲି ଏ ସରକାରକୁ ନିୟନ୍ତ୍ରଣ ବା ପରିଚାଳନା ନ କରନ୍ତୁ। ୟାଙ୍କୁ ନିଷ୍ପତ୍ତି ନେବା ପାଇଁ ଛଡ଼ାଯାଉ। କ'ଣ କରୁଛନ୍ତି ନ କରୁଛନ୍ତି ଲୋକେ ଡେ ୱାନ୍ରୁ ବିଚାର କରିବେ, କଲା କି କଲାନି, କରିପାରିଲା, ହଁ କରିପାରିଲା, ନା କରିପାରିଲାନି। ଯେତେବେଳେ ଲୋକଙ୍କ ପାରାମିଟରରେ ଇଏ ପୁରା ଟିକେ ଦବିବା ଆରମ୍ଭ କରିବେ, ସେତେବେଳେ ହିଁ ଆମକୁ କହିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ ଗୋଟିଏ ଭୁଲ ନିଷ୍ପତ୍ତି ନେଇଥିଲେ। ସେ ପର୍ଯ୍ୟନ୍ତ ୟାଙ୍କୁ ଲୋକେ ସମର୍ଥନ କରନ୍ତୁ ଏବଂ ସହଯୋଗ କରନ୍ତୁ। ୟାଙ୍କ ଆଗରେ ତ ମୁଁ କହିଛି ନା, ସମସ୍ୟା ହିଁ ସମସ୍ୟା, ସମସ୍ୟା ହିଁ ସମସ୍ୟା। ଜଣାପଡ଼ିବ ନୂଆ ମନ୍ତ୍ରିମଣ୍ଡଳର ରୂପରେଖ କ'ଣ ହେଉଛି। ଯଦି ପୁଣି ସେଇ ପଶ୍ଚିମ ଓଡ଼ିଶା ଭାରି ପଡ଼ିବ, ଉପକୂଳ ଓଡ଼ିଶା ବହୁତ ଦେଇଛି ଏଥର, ଦକ୍ଷିଣ ଓଡ଼ିଶା ବିଶେଷ କରିକି ଗଞ୍ଜାମ ବହୁତ ଦେଇଛି ଏଥର, ମୟୂରଭଞ୍ଜ, ଢେଙ୍କାନାଳ ବହୁତ ଦେଇଛି ଏଥର। ତେଣୁ ସବୁକୁ ଦେଖିକି ଭାରି ନ ପଡ଼ୁ ପୁଣି ପଶ୍ଚିମ ଓଡ଼ିଶା। ଯଦି ତାହା ହିଁ ହୁଏ, ତେଣୁ ମନ୍ତ୍ରିମଣ୍ଡଳ ଗଠନରୁ ଜଣାପଡ଼ିବ ଏହା ଏକ ଉତ୍ତରଦାୟୀ, ଇଏ ଏକ ଜନାଦେଶକୁ ପ୍ରତିଫଳିତ କରୁଥିବା ମନ୍ତ୍ରିମଣ୍ଡଳ ନା ଖାମଖିଆଲି ବାଲା ମନ୍ତ୍ରିମଣ୍ଡଳ। ମୁଁ ପୁଣି ଥରେ କହିବି, ଓଡ଼ିଶା ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପାଇଁ ସୁଯୋଗ ଦେଇଛି। ତେଣୁ ଭାବି ଚିନ୍ତିକି ପ୍ରଧାନମନ୍ତ୍ରୀ ମୋଦି ସବୁ କଥା ଉପରେ ଦୃଷ୍ଟି ଦେବେ। ଏ ପରୀକ୍ଷା ଯଦି ଫେଲ୍ ମାରିଗଲା ଓଡ଼ିଶାରେ, ମନେ ରଖିବେ ବହୁତ କଷ୍ଟ ଆଗକୁ ଭାଜପାର ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ କହିଲି କାହିଁକି ମୋହନ ମାଝୀଙ୍କୁ ବାଛିଲା ହାଇକମାଣ୍ଡ। ୟା ଭିତରେ ପଲିଟିକ୍ସ ଅଛି ନ ଅଛି ସେସବୁ ପରବର୍ତ୍ତୀ ସମୟ କଥା। କିନ୍ତୁ ଯେହେତୁ ସେ ମୁଖ୍ୟମନ୍ତ୍ରୀ ଭାବେ ଆମରି ଭିତରୁ ଜଣେ, ସାଧାରଣ ପରିବାରରୁ ଆସିଥିବା ଜଣେ, ଆଦିବାସୀ ସମାଜରୁ ଆସିଥିବା, ସାନ୍ତାଳ ସମାଜରୁ ଆସିଥିବା ଜଣେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଆଉ ଅଳ୍ପ କେଇ ଘଣ୍ଟା ପରେ, ଆମେ ସେମାନଙ୍କୁ ସ୍ୱାଗତ କରୁଛୁ, ତାଙ୍କୁ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ। ନିର୍ଭୟ ଗୁମର କଥା ପରିବାର ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ଲୋକଙ୍କ ଆଶା ଓ ବିଶ୍ୱାସ ଜିତନ୍ତୁ। ଆଉ ସେଇ ଯେଉଁ ଅଫିସର ରାଜ, ଅଫିସର ରାଜରୁ ମୁକ୍ତ କରନ୍ତୁ ଓଡ଼ିଶାକୁ, ନହେଲେ ଲୋକେ କଦାପି କ୍ଷମା ଦେବେ ନାହିଁ। ଆସିବା ଆପଣମାନଙ୍କର ମତାମତ। ଆଦିଲୁ ପାତ୍ର, ସାର୍, ଗର୍ବ, ଅହଙ୍କାର, ହିଂସା, ଲୋଭ ଏଇ ଚାରିଟା ଯେଉଁ ମଣିଷ ପାଖରେ ଅଛି, ଭଗବାନ ସହି ପାରନ୍ତି ନାହିଁ। ନିହାତି ଭଗବାନ କେବେ ଅହଙ୍କାରକୁ, ଲୋଭ ତ ସମସ୍ତଙ୍କ ରହିବ, କିନ୍ତୁ ଅହଙ୍କାରକୁ ଭଗବାନ କେବେ, ଅହଙ୍କାର ଆଉ ଗର୍ବକୁ ଭଗବାନ କେବେ ସହନ୍ତି ନାହିଁ। ଆଉ ଜଣେ ଲେଖିଛନ୍ତି, କେସିଆର୍ ଫର୍ ପବ୍ଲିକ୍, ନବୀନ ସରକାର ହଟିବାରେ ଆପଣଙ୍କର ବହୁତ ବଡ଼ ହାତ ଅଛି। ନା ଭାଇ, ହାତ ଅଛି ଲୋକଙ୍କର। ମୋଟେ ଆପଣ କେବେ ଭାବନ୍ତୁ ନାହିଁ, ଲୋକ ନ ଚାହିଁବା ପର୍ଯ୍ୟନ୍ତ ଯିଏ ଯେତେ ଚିଲେଇଲେ ବି କିଛି ହେଇନଥାନ୍ତା। ଲୋକେ ଚାହିଁଲେ ବଦଳେଇ ଦେଲେ। ଲୋକଙ୍କୁ ହିଁ ସାଲ୍ୟୁଟ୍ ମାରିବାକୁ ପଡ଼ିବ। ପ୍ରଫୁଲ୍ଲ ମହାନ୍ତି, କେବଳ ସରକାରୀ କଳର ଅପବ୍ୟବହାର କରି ଆଜି ପର୍ଯ୍ୟନ୍ତ ନିର୍ବାଚନ ଜିତୁଥିଲେ। ନିହାତି ସରକାରୀ କଳର ଅପବ୍ୟବହାର ହେଉଥିଲା ଆଉ ଲୋଭ ଦେଉଥିଲେ, ଚାଉଳ ଧାଉଳ ଇଏ ବଗ ଇଏ ଏମିତି ଦେଇ ଦେଇକି ଇଏ ପୁରା ଭୋଟ କିଣୁଥିଲେ, ବିଜୁ ଜନତା ଦଳ କିଣୁଥିଲା। ବିଷ୍ଣୁଚରଣ ରାୟ, ଓଡ଼ିଶାବାସୀଙ୍କର ବିଜେପି ଉପରେ ବହୁତ ଭରସା ନିହାତି ଅଛି। ଦେଖାଯାଉ, ମୁଁ କହୁଛି ସୁଯୋଗ ଦିଆଯାଉ ମୋହନ ଚରଣ ମାଝୀଙ୍କ ସରକାରକୁ। ଇଞ୍ଜିନିୟର ଅଙ୍କେଶ କୁମାର ବେହେରା, ରାଜ୍ୟର ଅଣ ଓଡ଼ିଆ ମାଫିଆ, ବ୍ୟବସାୟୀ, ଠିକାଦାରଙ୍କ ଉପରେ ଆଲୋଚନା ହେଉ। ଭର୍ତ୍ତି ହେଇଛନ୍ତି, କ'ଣ କହିବେ ଆଜ୍ଞା, ଚାରିଆଡ଼େ ଯୋଉଠି ଦେଖ। ଗୋପାଳ ସାମଲ, ମୁଖ୍ୟମନ୍ତ୍ରୀ ଯିଏ ହୁଅନ୍ତୁ, ଅଫିସ ଦଲାଲ ଟାଉଟର ମୁକ୍ତ, ରାଜ୍ୟ ମଦ ମୁକ୍ତ ହେଉ। ଧନ୍ୟବାଦ ଆଜ୍ଞା, ଠିକ୍ କଥା କହିଛନ୍ତି। ଶରତ ନାୟକ, ନବୀନ ହାରିବା ଦରକାର ଥିଲା। ଏକରେ ଅହଙ୍କାର ବଢ଼ି ଯାଇଥିଲା, ଉଭୟଙ୍କର ଅହଙ୍କାର ଥିଲା। 2009ରେ ହାରିବାର ଥିଲା। ଯଦି ସେତେବେଳେ ହେଇଥାନ୍ତା, ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ମେଣ୍ଟ ଭାଙ୍ଗିବା କଥା ଇଏ ଆମକୁ ଶରତ ଭାଇ ମନେ ପକାଇ ଦେଉଛନ୍ତି। ନବୀ ନାରାୟଣ ପ୍ରଧାନ, ଏ ନିର୍ବାଚନ ପ୍ରକ୍ରିୟାରେ ମୋର ଗୋଟିଏ ଭଲ ଉପଲବ୍ଧି ହେଉଛି, ଜନତା ଖାଇଲେ କୌରବ ଘରେ, ଶୋଇଲେ ପାଣ୍ଡବ ଘରେ। ଯେତେ ଥର ଆପଣ ପଇସା ଦେଇକି ଥରେ ଯଦି ଭୋଟର ଚିନ୍ତା କରିଗଲା ଆଜ୍ଞା, ଆପଣ ଟଙ୍କା ପଇସା ଢାଳି ଦେଲେ, ମାଗଣା ବିଜୁଳି ଦେଲେ ବି ଶୁଣିଲେ ନାହିଁ। ରଘୁମଣି ନାୟକ, ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଏକଦମ ସତ କଥା। ଯେତେବେଳେ ଘଡ଼ା ପୁରିବ, ଆପଣ ଜାଣିବେ ଢୋ। ସୌମ୍ୟରଞ୍ଜନ ସାହୁ, ଓଡ଼ିଶାରେ ବିଜେପି ସରକାର ଆସିଲା, ପ୍ରଥମେ କ୍ୟାବିନେଟ୍ ପ୍ରଥମ ଯୋଜନା ଜେଲ୍ ଯୋଜନାରୁ ଆରମ୍ଭ ହେଉ, ମାନେ ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନଙ୍କୁ ଜେଲ୍ ପଠାଯାଉ। ଅଲେଖ ମହାପାତ୍ର, ଆପଣଙ୍କ ତର୍ଜମା ଖୁବ୍ ସୁନ୍ଦର, ସତେ ଯେମିତି ଅନୁଭବ ହୁଏ ଯେ ଆପଣ ଆମ ହୃଦୟର କଥାକୁ ପ୍ରକାଶ କରୁଛନ୍ତି। ଅଲେଖ ଭାଇ, ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା। ଇଏ ଥିଲା ଆଜିର ଗୁମର କଥା। ଆଉ କିଛି ସମୟ ପରେ ନୂଆ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଶପଥ ଗ୍ରହଣ କରିବେ। ଶପଥ ପାଠ କରାଇବେ ରାଜ୍ୟପାଳ ରଘୁବର ଦାସ। ଏବଂ ଆପଣମାନେ ସମସ୍ତେ, ମୁଁ ଭାବୁଛି, ଜନତା ମଇଦାନକୁ ଯାଇକି ହେଉ କିମ୍ବା ଟେଲିଭିଜନରେ ଶପଥ ଗ୍ରହଣ ସମାରୋହକୁ ଦେଖିବେ। ଜଣେ ଆମ ଭିତରୁ ସାଧାରଣ, ବିଜୁବାବୁଙ୍କ ପୁଅ ନୁହେଁ କି ଜଣେ କୌଣସି କେନ୍ଦ୍ରମନ୍ତ୍ରୀ ନୁହନ୍ତି, ସାଧାରଣ ଲୋକଟିଏ ପ୍ରଥମ ଥର ପାଇଁ ଆମର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ମୁଁ ଭାବୁଛି ଆପଣମାନେ ସରକାରଙ୍କୁ ନୁହେଁ, ଆପଣମାନେ ଭଗବାନ ଜଗନ୍ନାଥଙ୍କୁ ଡାକିବେ, ଇଏ ଓଡ଼ିଶାକୁ ଅଣ ଓଡ଼ିଆ ରାଜ, ମାଫିଆ ରାଜରୁ ମୁକ୍ତ କରନ୍ତୁ, ଆଉ କୌଣସି ପାଣ୍ଡିଆନ ଏ ସରକାରକୁ ନ ଚଳାନ୍ତୁ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ଦେବେ, ତର୍ଜମା କରିବେ ନିଜେ ନିଜେ। ମୁଁ ଆପଣଙ୍କୁ କହିବି, ଆସନ୍ତାକାଲି ମନେ ରଖିଥାନ୍ତୁ, ଏମିତି ଚାରିଟି ନିଷ୍ପତ୍ତି, ତାହା ହିଁ ନିର୍ଣ୍ଣୟ କରିବ ମୋହନ ସରକାରଙ୍କର ଗତି, ସ୍ଥାୟିତ୍ୱ ଏବଂ ତା ଉପରେ ଜନତାଙ୍କ ବିଶ୍ୱାସ। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଆଜି ଦେଖିବେ, ଆଜି ଆମେ ଏକ ନୋ କମେଣ୍ଟରେ ଗୋଟେ ନୂଆ ନୂଆ ସିରିଏଲ ଆରମ୍ଭ କରିବୁ, ଅନ୍ ପବ୍ଲିକ୍ ଡିମାଣ୍ଡ। ଦେଖିବାକୁ ଭୁଲିବେ ନାହିଁ ଅପରାହ୍ନ 5ଟାରେ। ପୁଣି ଆସନ୍ତାକାଲି ଦେଖାହେବ। ଜୟ ଶ୍ରୀରାମ।